ଆପଣ କ'ଣ ଏଇଭଳି ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି କି? Don't worry, ମୁଁ ଅଛି ନା, ଆପଣଙ୍କୁ ଏଇଭଳି ଫଟୋ ଏଡ଼ିଟିଂ ଅତି ସହଜରେ ଆପଣଙ୍କୁ ଶିଖେଇଦେବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସବ୍ରି ଆପଣଙ୍କୁ ସ୍ୱାଗତ କରୁଛି ରୟାଲ ଏଡ଼ିଟ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଏକ ଆପଣଙ୍କୁ ନୂଆ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ଆପଣ ତ ଦେଖିସାରିଥିବେ ଥମ୍ବନେଲ୍ ଦେଖି, ଭିଡ଼ିଓଟି କେଉଁ ଭଳି ଆମର ଫଟୋଟି ଏଡ଼ିଟିଂ ହେବାକୁ ଯାଉଛି। ସେମାନେ ଫଟୋଟି ଏଡ଼ିଟିଂ କରିବାକୁ ହେଲେ ଆପଣଙ୍କୁ ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓଟି ଦେଖିବାକୁ ପଡ଼ିବ। ବିନା ସ୍କିପ୍ କଲେ ଆପଣଙ୍କ ଭିଡ଼ିଓଟି ବୁଝିପାରିବେନି। ଟିକେ ଏଇଟା ଏଡ଼ିଟିଂ ଉପରେ ଯେହେତୁ ଭିଡ଼ିଓଟା, ଆପଣ ସ୍କିପ୍ କଲେ କ'ଣ ଭିଡ଼ିଓଟି ଆପଣ କଟିଯାଇପାରେ, ମାନେ ଆପଣ ବୁଝି ମାଇଣ୍ଡରେ ପଶିବନି କେଉଁଠି କ'ଣ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ସିଧା ଆପଣ ଏଇ ଭିଡ଼ିଓଟି ଏଡ଼ିଟିଂ ସରି ଫଟୋଟି ଏଡ଼ିଟିଂ କରିବା ପାଇଁ ଆପଣ ସିଧା ଗୋଟେ ଆପ୍ଲିକେସନ୍ର ଦରକାର। ଏଇଟା ପିକ୍ ଆର୍ଟ, ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ନିହାତି ଆବଶ୍ୟକ। ସାଙ୍ଗମାନେ, ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏଇ ଆପ୍ଲିକେସନ୍ ସର୍ଚ୍ଚ କରିକି କ'ଣ କରିବେ, ଡାଉନଲୋଡ଼୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଆପ୍ଲିକେସନ୍ ସ୍କ୍ରିନ୍ ଉପରୁ ପଳେଇ ଆସିଛି। ଆପଣ ବି ସ୍କ୍ରିନ୍ ଉପରୁ ପଳେଇ ଆସିବେ। ଆଇଲା ପରେ ଦେଖନ୍ତୁ, ସିଧାସଳଖ କ'ଣ କରିବେ ଆପଣ ଦେଖନ୍ତୁ, ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ଼ିଟ୍ ଏ ଫଟୋ, ଏଡ଼ିଟ୍ ଏ ଫଟୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରିବେ, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ବ୍ୟାକଗ୍ରାଉଣ୍ଡ ଚୁଜ୍ କଲା ପରେ ଆପଣ କ'ଣ କରିବେ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ନେଇଯିବେ। ଆପଣ ବ୍ଲାକ୍ କଲର୍ ଏକ ବ୍ୟାକଗ୍ରାଉଣ୍ଡଟେ ନେଇଯିବେ। ତାପରେ କ'ଣ ସେ କରିବେ ଦେଖନ୍ତୁ, ତାପରେ ଆଡ଼୍ ଫଟୋକୁ ଯିବେ। ଆପଣ ଯେକୌଣସି ଏକ ଫଟୋକୁ ଏକ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋ ଫଟୋ ସିଲେକ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଫଟୋଟି କ'ଣ କରିବେ ନା, ଫଟୋଟି ଆଣି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଇଥିବେ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଜାଣିପାରୁନାହାନ୍ତି, ଆପଣ କ'ଣ କରିବେ, ଦେଖନ୍ତୁ, ଫଟୋଟି ଆଣିସାରିଲା ପରେ ଦେଖନ୍ତୁ, ରିମୁଭ୍ ବିଜି ଲେଖା ହେଇଥିବ, ଆପଣ ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିଦେବେ। ସାଙ୍ଗମାନେ, ମୁଁ ଫଟୋଟିକୁ ଆଗରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ରଖିଥିଲି। ଆପଣ ଏଇଭଳି ଆଣିକି ଫଟୋଟିକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବେ। କଲା ପରେ ଦେଖନ୍ତୁ କ'ଣ କରିବେ ନା, ଆପଣ ଫଟୋଟିକୁ ଏଇଭଳିଆ କିଛି ଆପଣଙ୍କର ଜୁମ୍ କରିଦେବେ। ଆପଣ ହିସାବରେ ଫଟୋଟି କ'ଣ କରିବେ ନା, ଆପଣଙ୍କୁ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖିଦିଅନ୍ତୁ, ଜୁମ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣ ସିଧା ଉପରେ କ୍ଲିକ୍ କରିକି ଦେଖନ୍ତୁ, ଯେଉଁ ବ୍ରସ୍ ଆଇକନ୍ ଅଛି, ବ୍ରସ୍କୁ ଯିବେ। ଗଲା ପରେ ଦେଖନ୍ତୁ, ଇରେଜ୍ ଅପସନ୍କୁ ଯାଇକି ଆପଣ ଏଇଟା କ'ଣ କରିବେ ନା, ଦେଖନ୍ତୁ, ହାଲକା କି 65 ରଖିଦେବେ। 65 ରଖିଲା ପରେ ଆପଣ କିଛି ଏଇଭଳି କରିନେବେ। କଲା ପରେ ଦେଖନ୍ତୁ, ତାପରେ ହାଲକାଲି ଆପଣ କ'ଣ କରିବେ ନା, 80 ରଖିବେ। ଦେଖନ୍ତୁ ସାଙ୍ଗମାନେ, 80 ରଖିବେ। 80 ରଖିଲା ପରେ ଆପଣ କ'ଣ କରିବେ ନା, କିଛି ଏଇଭଳି ବ୍ରସ୍ଟିକୁ ଆପଣ ମାରିବେ। କିଛି ଏଇଭଳି ଆପଣ କ'ଣ କରିବେ ନା, ବ୍ରସ୍ଟିକୁ ଆପଣ ମାରିବେ। ଟିକେ ହାଲକା ସାଙ୍ଗମାନେ ବଢ଼େଇ ଦେବା। ଦେଖିଦିଅନ୍ତୁ, କିଛି ଏଇଠି ଜଣାପଡ଼ୁଛି। ଆପଣ ସେଇଟା କ'ଣ ଏଇଠି ଆପଣ ଏଇଠି କିଛି ଏଇଭଳିଆ ମାରିଦେବେ। ମାରିସାରିଲା ପରେ ଦେଖିଦିଅନ୍ତୁ, ଆପଣ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଦେଖିଲା ପରେ ତାପରେ କ'ଣ କରିବା ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା, ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କଲା ପରେ ଦେଖନ୍ତୁ, ସିଧା କ'ଣ କରିବେ ନା, ଆଡ଼ଜଷ୍ଟ ଅପସନ୍କୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି କ'ଣ କରିବେ ନା, ସେଚୁରେସନ୍ଟାକୁ ମାଇନସ୍ କରିଦେବେ। ସେଚୁରେସନ୍ କ'ଣ କରିବେ ନା, ମାଇନସ୍ କରିଦେବେ। କଲା ପରେ ଦେଖନ୍ତୁ, ଆଉଥରେ କ୍ଲିକ୍ କରିବେ ସାରିଲା ତାପରେ ଦେଖନ୍ତୁ, ଆଉଥରେ ଏଇଠି କ୍ଲିକ୍ କରି ଆଡ଼୍ ଫଟୋକୁ ଯିବେ। ଆପଣ ସେଇ ଫଟୋଟିକୁ ଆଉଥରେ ଆପଣ ଆଉଥରେ ଚୁଜ୍ କରିବେ। ଯେଉଁ ଫଟୋଟି ଆପଣ ସାଙ୍ଗ ନେଇଛେ, ସେଇ ଫଟୋଟି ଆଉଥରେ ଏଇଠି କ'ଣ କରିବେ ନା, ତାକୁ ଆଉଥରେ ଚୁଜ୍ କରିବେ। କଲା ପରେ ଦେଖିଦିଅନ୍ତୁ, ଫଟୋଟି କିଛି ଏଇଭଳି ଆକୁ ରଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଫଟୋଟି କିଛି ଏଇଭଳି ଏଇଠି ଏଇ ପୋଜିସନ୍ ଅନୁସାରେ ରଖିବେ। ରଖିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଦେଖିବେ ସାଙ୍ଗମାନେ, ଆପଣ ଫଟୋ ଏଇଭଳିଆ କିଛି ପୋଜ୍ ରଖିଲେ ଆପଣଙ୍କ ଫଟୋଟି କିଛି ଏଇଭଳି ଇଣ୍ଟରଫେସ୍ ହେବ। ତାପରେ କ'ଣ କରିବା, ସିଧା ଦେଖିଦିଅନ୍ତୁ। ତାପରେ ଫଟୋଟା କ'ଣ କରିବେ ନା, ଆପଣ ଏଇଠି ଦେଖନ୍ତୁ, ଷ୍ଟିକର ଅପସନ୍ ନେଟ୍ ଅନ୍ କରିଦେଉଛି। ଆପଣ ଷ୍ଟିକର ଅପସନ୍କୁ ଯିବେ। ଷ୍ଟିକର ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସର୍ଚ୍ଚ କରିବେ ଲାଇଟ୍। ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ପର୍ଯ୍ୟନ୍ତ ନୂଆ ଆଇଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ପ୍ରେସ୍ ଅଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କମେଣ୍ଟ କରିଦେବେ, ଭିଡ଼ିଓ ସେୟାର କରିଦେବେ ସାଙ୍ଗମାନଙ୍କୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଇ ଯେକୌଣସି ଲାଇଟ୍ ଆସିବ, ଆପଣ କ'ଣ କରିବେ ନା, ଏଇ ଲାଇଟ୍ଟାକୁ ବାଛି ନେବେ। ବାଛିଲା ପରେ କ'ଣ କରିବେ ନା, ଏଇ ପୋର୍ସନ୍କୁ, ଏଇ ଲାଇଟ୍ଟାକୁ ଆପଣ କିଛି ଭଳିଆ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖିଦିଅନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ଏପଟେ କିଛି ଏଇଭଳି ଜୁମ୍ କରିଦେଲା ପରେ ତାପରେ କ'ଣ କରିବେ ଦେଖନ୍ତୁ, ଆଉ ଥରେ ଷ୍ଟିକର ଅପସନ୍କୁ ଯିବେ। ଗଲା ପରେ ଏଇଠି ଇନଷ୍ଟାଗ୍ରାମ ଲାଇଭ୍ ଲେଖିଦେବେ। ଦେଖିଦିଅନ୍ତୁ, ଇନଷ୍ଟାଗ୍ରାମ ଲାଇଭ୍ ଲେଖିଲା ପରେ ତାପରେ କ'ଣ କରିବେ ନା, ଏଇ ଅପସନ୍କୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି କ'ଣ କରିବେ ନା, ଆପଣ ଏଇଟାକୁ ଏଇଠି ଲଗେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଲଗେଇ ସାରିଲା ପରେ ତାପରେ କ'ଣ କରିବେ ନା, ଆପଣ ଦେଖିଦିଅନ୍ତୁ, ଆଉ ଷ୍ଟିକର ଅପସନ୍କୁ ଯିବେ। ଷ୍ଟିକର ଅପସନ୍ ଗଲା ପରେ ଦେଖନ୍ତୁ, ଏଇଠି କ'ଣ କରିବେ ନା, ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ। ଯେହେତୁ ସାଙ୍ଗମାନେ, ମୁଁ ଇନଷ୍ଟାଗ୍ରାମ ସର୍ଚ୍ଚ କରି ରଖିଥିଲି, ଆପଣ ଇନଷ୍ଟାଗ୍ରାମ ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବେ ନା, ଆପଣ ଯେହେତୁ ଏଇଟା ଯେକୌଣସି ଆପଣ ପସନ୍ଦ ହେଉଛି, ଆପଣ ରଖନ୍ତୁ। ମୋତେ ଏଇଟା ଭଲ ଲାଗିଲା ଯେହେତୁ, ଆପଣ ଏଇଟା ବି ରଖିପାରିବେ। ଏଇଟା ବି ବହୁତ ଭଲ ଲାଗୁଛି। ଏଇଟା ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଇନଷ୍ଟାଗ୍ରାମ ଆଇକନ୍ଟିକୁ ଏଇଠି ରଖିଦେବେ। ରଖିଲା ପରେ ଦେଖନ୍ତୁ, ତାପରେ ସାଙ୍ଗମାନେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଇଠି କିଛି ଇମେଜ୍ ଦେମି। ଆପଣ ସେ ଇମେଜ୍ ଗୁଡ଼ିକୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଥିବି, ଆପଣ ସେଇଟାକୁ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଇମେଜ୍ଟିକୁ ଆପଣ ଏଠି କ'ଣ କରିବେ ନା, ଯେମିତି ସାଙ୍ଗ ରଖିଥିଲେ ଏଇଠି, ଆପଣ ଏଇଟାକୁ ଡାଉନଲୋଡ଼ କରିକି ଏଇଠି ଲଗେଇଦେବେ। ଲଗେଇଦେଲା ପରେ ଦେଖନ୍ତୁ, ଆପଣ ଫଟୋଟି କେଉଁଭଳି ଆପଣଙ୍କର ବନିଯାଇଛି। ତାପରେ ସାଙ୍ଗମାନେ, ଭିଡ଼ିଓଟି ଏଠି କ'ଣ ସେ ଫଟୋଟି ଆପଣ ସେଭ୍ କରିବାକୁ ହେଲେ ଆପଣ ସେଟା ଏଇ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସେଭ୍ ଅପସନ୍ ଯାଇକି ଆପଣ ଭିଡ଼ିଓଟିକୁ, ସରି, ଫଟୋଟିକୁ ସେଭ୍ କରିଦେବେ। ସାଙ୍ଗମାନେ, ଯଦି ଫଟୋ ଏଡ଼ିଟିଂଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରିବେ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।